ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ବର୍ତ୍ତମାନ ଯେଉଁ ଭିଡ଼ିଓଟି ରେକର୍ଡ଼ିଂ କରାହେଉଛି, ବର୍ତ୍ତମାନ ଏଇଟା ସାସୀମା ଅଞ୍ଚଳର। ଆଉ ଦେଖନ୍ତୁ, ମେନ୍ ରାସ୍ତାରୁ ସେ ଗାଉଁଲି ଗାଁ ଭିତରକୁ ଯିବା ପାଇଁ କେତେ କଦର୍ଯ୍ୟ ରାସ୍ତା, ଆଉ ଗାଡ଼ି ବାଇକ୍ ଯିବାଟା ବହୁତ କଷ୍ଟ। ଏ ବର୍ଷା ଦିନ ସନ୍ତସନ୍ତିଆ ରାସ୍ତା, ମାଟି ରାସ୍ତା, ବର୍ଷା ପାଗରେ ବହୁତ କାଦୁଅ ରାସ୍ତା, କେତେବେଳେ ଖସିଯିବାର ପଡ଼ିଯିବାର ବି ସମ୍ଭାବନା ଅଛି। ଦେଖନ୍ତୁ, ଏ ରାସ୍ତା ବହୁତ, ଆଉ ନୂଆ ଲୋକ ବାହାର ଲୋକ ଆସିଲେ ସେ ଚାଲିପାରିବେ ନାହିଁ, ବହୁତ କଷ୍ଟଦାୟକ ରାସ୍ତା ଏଠାରେ ଦେଖନ୍ତୁ। ଆଉ ଆଜି ପର୍ଯ୍ୟନ୍ତ ଏ ରାସ୍ତାରେ ଭଲ ରାସ୍ତା ହେଇପାରେ ନାହିଁ, ବହୁତ ଲୋକ ଅସୁବିଧା ହେଉଛନ୍ତି। ଦେଖନ୍ତୁ ପ୍ରିୟ ଭାଇମାନେ, ଆଉ ବହୁତ କଦର୍ଯ୍ୟ ହେଇକି ଅଛି, ବାଇକ୍ ଆସିବା ତ ବହୁତ ଅସମ୍ଭବ ଅଟେ। ଦେଖନ୍ତୁ ରାସ୍ତା କେମିତି ଅଛି, ଗାଁ ଭିତରେ କେମିତି ଯାଇଛି ଦେଖନ୍ତୁ। ବହୁତ ଦୂର ଦୂର ଗାଁ ଅଛି, କୌଣସି ଆଜି ପର୍ଯ୍ୟନ୍ତ ସରକାର ସିମେଣ୍ଟ ରାସ୍ତା ମଧ୍ୟ କରିଦେଇନାହାନ୍ତି, ଆଉ ସରକାରଙ୍କ ବୋଧେ ଦୃଷ୍ଟି ପଡ଼ିନାହିଁ। ଆଉ 5 ବର୍ଷ ଥରେ ନେତାମାନେ ଆସୁଛନ୍ତି, ଭୋଟ ଦେଇକି ଜିତାଉଛନ୍ତି, ତଥାପି କେଉଁ ନେତାର ଏହି ଗାଁ ପ୍ରତି ଦୃଷ୍ଟି ନାହିଁ। ବିଲ ମଝିରେ ରାସ୍ତାଟେ ଅଛି, କେବଳ ଏନ୍ଆର୍ଜି ତରଫରୁ ଯାହା ମାଟି ପକା ହେଇଛି ତା ବର୍ତ୍ତମାନ ଧୋଇ ହେଇକି ସମ୍ପୂର୍ଣ୍ଣ ଖାଲ ଢେପ ହେଇକି ଅଛି। ଲୋକମାନଙ୍କର ଯାତାୟାତ ବହୁତ ଅସୁବିଧା ହେଉଛି ଏ ରାସ୍ତାରେ। ଦେଖନ୍ତୁ ଭାଇମାନେ, ଜନସାଧାରଣ ଭୋଟ ତ ଦେଉଛନ୍ତି, କିନ୍ତୁ ସରକାର ଜନସାଧାରଣଙ୍କ ମଙ୍ଗଳ ପାଇଁ କୌଣସି କାର୍ଯ୍ୟ ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି। ଆମର ଗୁହାରି ଅଟେ ଯେ ଅଞ୍ଚଳ ପାଇଁ ସିସି ରୋଡ଼ କିଛି କଲେ ଭଲ ହୁଅନ୍ତା। ଦେଖନ୍ତୁ ସ୍କୁଲ ପିଲାମାନେ ଆସୁଛନ୍ତି, କେତେ କଦର୍ଯ୍ୟ ହେଇଛି, ଗାଡ଼ି ଯାକ ଯାଇକି ରାସ୍ତାର ଅବସ୍ଥା ପୁରା କଦର୍ଯ୍ୟ ହେଇକି ଅଛି, ପୁରା ସାଇଡ଼୍ରେ ହେଇକି ଯିବାକୁ ପଡ଼ୁଛି। ଆହୁରି ଯଦି ଅଧିକ ବର୍ଷା ହେବ ତାହେଲେ ଏ ରାସ୍ତାର କୌଣସି ଆଉ ରହିବ ନାହିଁ, ଗତିପଥ ରହିବ ନାହିଁ, ସବୁ ମାଟି ଧୋଇ ହେଇକି ଯିବ। ପ୍ଲିଜ୍ ଭାଇମାନେ, ଏଇଟା ହେଉଛି ସାସୀମା ଅଞ୍ଚଳର ଭିଡ଼ିଓ, ଦେଖି ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ନୈବେଦ୍ୟ ଆମ। ଦୀନ ଦୁଃଖୀ ଆମେ, ନାହିଁ ଆମ କିଛି ଧନ, ନା ଅଛି ବୁଦ୍ଧି ଜ୍ଞାନ। ଅସାର ଦୁନିଆ ଘେରିଛି ଆମ ଜୀବନ, ନାହିଁ ପ୍ରଭୁ ପରିବର୍ତ୍ତନ। ଆଣିଛୁ, ଆଣିଛୁ ଛୋଟ ନୈବେଦ୍ୟ ଆମ, ଆଣିଛୁ, ଆଣିଛୁ ଛୋଟ ନୈବେଦ୍ୟ।